ଗତକାଲି ଗୋଟେ ଜୁଏଲାରୀ ସପ୍, ଶୁଭଲକ୍ଷ୍ମୀ ଜୁଏଲାରୀ ସପ୍ରେ ମଧ୍ୟ ଗୋଟେ ରବରି ହେଇଥିଲା। ପେପର ସ୍ପ୍ରେ ୟୁଜ୍ କରିକି ଜଣେ କଲପ୍ରିଟ୍ କିଛି ସୁନା ରବରି କରିକି ନେଇଯାଇଥିଲା। ସିସିଟିଭିରେ ବି ସେଟା କ୍ୟାଦ ହେଇଥିଲା और ଭାଇରାଲ ହେଇଥିଲା। ସେ କେସ୍ଟାକୁ ବି ଆମେ 12 ଆୱାର ଭିତରେ ଆମେ ଡିଟେକ୍ଟ କରିଦେଇଛୁ ସେ କେସ୍ଟାକୁ। ଇଏ କେସ୍ରେ ଯୋଉ କରିଛନ୍ତି, କଲପ୍ରିଟ୍ ଅଛି ଏ କେସ୍ରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି 1 CCL। ତ ସେଥିପାଇଁ ତାଙ୍କ ଡିଟେଲ୍ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି। ତାପରେ ତାଙ୍କର ଭେହିକଲ୍ ଯେଉଁ ସେ ୟୁଜ୍ କରୁଥିଲା ଆକ୍ଟିଭା, ସେଇଟା ମଧ୍ୟ ସିଜ୍ ହେଇଛି। ପେପର ସ୍ପ୍ରେ ଯେଉଁ ସେ ୟୁଜ୍ କରିଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଇଟା ମଗାଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯେଉଁ ସେ ରବରି କରିଥିଲା, ଏଇଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ ଯେଉଁ ଦୋକାନରେ ଅନର୍ ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣାପଡ଼ିଛି କି ଇଏ ଯେଉଁ CCL ଯେଉଁ ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା। ତାପରେ ଆମେ ଆଗରୁ ବି ଏ ବିଷୟରେ ଆପଣଙ୍କର ମାଧ୍ୟମରୁ ଯେଉଁ ଆମର ଗୋଲ୍ଡ ଲୋନ୍ କମ୍ପାନିଜ୍ ଅଛି ସେମାନଙ୍କୁ ଜଣାଇଥିଲୁ ଆଉ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସମୟରେ ବି ଯେତେବେଳେ ବି ସେମାନେ ଭେଟ କରୁଛନ୍ତି ତାକୁ ସେନ୍ସିଟାଇଜ୍ କରାଯାଉଛି କି ଆପଣଙ୍କ ପାଖରେ ଯେଉଁ ବି ଗୋଲ୍ଡ ନେଇକି ଆସୁଛନ୍ତି ଟଙ୍କା ନେବା ପାଇଁ, ଗୋଲ୍ଡ ଲୋନ୍ କରିବା ପାଇଁ, ତାକୁ ଭେରିଫାଇ କରିବା ଦାୟିତ୍ୱ ଆପଣଙ୍କର ଅଛି। ତାଙ୍କର ଇନଫର୍ମେସନ୍ ପୁଲିସକୁ ଦେବାର ଦାୟିତ୍ୱ ଆପଣଙ୍କର ଅଛି। ଯଦି ଆପଣ ସେ ଇନଫର୍ମେସନ୍ଟା ଦେଉନାହାନ୍ତି ଓ ଲୋକଙ୍କର ସୁନା ଚୋରି ହେଲା କି ଚେନ୍ ଚୋରି ହେଲା और ଯାଇକି ଚୋରମାନେ କି ସ୍ନାଚର ମାନେ ଆପଣଙ୍କର ଦୋକାନରୁ ଗୋଲ୍ଡ ଲୋନ୍ କରିକି ନେଇ ଆସୁଛନ୍ତି, ତ ଆପଣମାନେ ବି କ୍ରିମିନାଲରେ କ୍ରାଇମ୍ରେ ପାର୍ଟ ହେଇଯାଉଛନ୍ତି। ତା ପାଇଁ ନିର୍ଦ୍ଦିଷ୍ଟ ଦଫା ମଧ୍ୟ ରହିଛି କି habitually receiving the property, stolen property। ତ ଏଥିରେ ଯେଉଁ କମ୍ପାନୀ ଅଛି, IFL company ଅଛି, ତାର ମ୍ୟାନେଜର ମଧ୍ୟ ଏ କେସ୍ରେ ଡିଟେନ୍ ଅଛନ୍ତି। ତାକୁ ମଧ୍ୟ ଏ କେସ୍ରେ ଆମେ ଚାର୍ଜସିଟ୍ କରିବୁ। ସେ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ହିସାବରେ ଚାର୍ଜସିଟ୍ କରାଯିବ ତାଙ୍କୁ। और ସେ ଇଏ ଆକ୍ସନ୍ ନେଇକି ଆମେ ସବୁ ଗୋଲ୍ଡ ଲୋନ୍ କମ୍ପାନିଜକୁ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛୁ କି ଆପଣ ଆଖି ବନ୍ଦ କରିକି without verification stolen gold ornaments ବଗେରାକୁ ଆପଣ ଲୋନ୍ ଦେଇପାରିବେ ନାହିଁ। ଆପଣଙ୍କୁ ମିନିମମ୍ ବେସିକ୍ ଭେରିଫିକେସନ୍ କରିବାର ଅଛି, ଡାଟା ପୁଲିସ ସାଙ୍ଗରେ ସେୟାର କରିବାର ଅଛି, ତାକି ଆମେ ଭେରିଫାଇ କରିପାରିବୁ କି ଯେଉଁ ଲୋକ ଆପଣଙ୍କ ପାଖରେ ଗୋଲ୍ଡ ନେଇକି ଯାଇଛି ତାଙ୍କର ଆଗରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି କି ନାହିଁ, କିମ୍ବା ସେ ପ୍ରକାରରେ ଗୋଲ୍ଡରେ କୌଣସି କେସ୍ ଆମର ପାଖରେ ରିପୋର୍ଟ ହେଇଛି କି ନାହିଁ। ତ ସେ ସବୁ ଜିନିଷ ଆପଣମାନଙ୍କୁ ଆମର ସାଙ୍ଗରେ ଯୋଗାଯୋଗ ରଖି କରିବାର ଅଛି।
ସାର୍, ଇଏ କ'ଣ ଏ ଯୋଉ ଲକ୍ଷେ ଟଙ୍କା ଆପଣ କହୁଛନ୍ତି 1 ଲାଖ ବରୋ କରିଥିଲା, ରିଜନ କିଛି ଜଣା ପଡୁଛି? ଇନଭେଷ୍ଟିଗେସନରେ କିଛି ଜଣା ପଡୁଛି? ପଚରା ଉଚରା କରାଯାଇଛି କିଛି? ନାବାଳକ ଜଣେ ଜଣା ପଡୁଛି, ତ ନାବାଳକ ଲକ୍ଷେ ଟଙ୍କା କ'ଣ ଲୋନ୍ କରିଥିଲା, କୋଉ ପର୍ପଜ?
ସେ ତାଙ୍କର କିଛି ପର୍ସନାଲ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏସବୁ ପାଇଁ। ଆଜିକାଲି ତ ପିଲାମାନେ ସମସ୍ତେ ମାନେ ମୋବାଇଲ ଆପ୍ସ ଥ୍ରୁରୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେ ସବୁ ପର୍ସନାଲ ରିଜନ୍ ପାଇଁ ବରୋ କରିଥିଲା, ଯେଉଁଟାକି ସେ ଫେରାଇ ପାରୁନଥିଲା।
ସାର୍, ସାର୍, ଏ IMFL ସଂସ୍ଥା ସହିତ କ'ଣ ଜଡ଼ିତ ଏ କେସ୍ରେ?
IIFL company ଗୋଟେ ଅଛି ଯେଉଁଟାକି ଗୋଲ୍ଡ ଲୋନ୍ ଦେଉଛି। ଯଦି ଜଣେ ଲୋକ ଗୋଲ୍ଡ ସେଠି ନେଇକି ଯିବ ତ ସେମାନେ ଟଙ୍କା ଦେବେ,
ତ ଏଠି ଏ କେସ୍ରେ
ସାର୍, ଇଏ କ'ଣ ନେଇକି ଯାଇଥିଲା ସାର୍?
ଗୋଲ୍ଡ ଟୁ କ୍ୟାଶ୍।
ଏ କେସ୍ରେ
ତ ଇଏ जो ମାଇନର ପିଲା जो ଅଛି, ଇଏ ତାଙ୍କ ସାଙ୍ଗମାନେ ସାଙ୍ଗରେ ଆଫ୍ଟର this robbery ସେ ତାପରେ ସେ ଦୋକାନରେ ଯାଇଥିଲା, ଦୋକାନରେ ସେ ଗୋଲ୍ଡଟାକୁ ଦେଇଥିଲା और ପାଖାପାଖି 2 ଲକ୍ଷ ଟଙ୍କା ନେଇକି ଆସିଥିଲା। ତ ସେଥିପାଇଁ ସେମାନେ ଏଥିରେ receiver of the stolen property ଯେଉଁ ଆଇନରେ ରହିଛି ସେକ୍ସନ, ସେ ତା ପାଇଁ ଦାୟୀ ଅଛନ୍ତି। ସେମାନେ ସେମ୍ ଡେ ସେ ଯାଇକି ଦେଇ ଦେଇଥିଲା।
ସେ ଚୋରିର କେତେ ସମୟ ଭିତରେ ନେଇକି ଦେଇଛି? ଓକେ।
ସାର୍, ତାମାନେ କ'ଣ ଏ ପ୍ରୋଭୋକ କିଛି ହେଇଛି ନା ଇଏ ଡାଇରେକ୍ଟ ସବୁ ନିଜେ ଅପରେଟ୍ କରିଛି ନିଜର ମାଇଣ୍ଡ ୟୁଜ୍ କରିକି?
ସାର୍, ଏ ଯୋଉ ପିଲା ଯେହେତୁ 17 ବର୍ଷ,
ପୁରା ନିଜର ମାଇଣ୍ଡ ୟୁଜ୍ କରିକି କରିଛି ସେ ପୁରା।
ସାର୍, ଏ ଯୋଉ ପିଲା ଯୋଉ ଯେହେତୁ 17 ବର୍ଷ,
ଯେତିକି ଚୋରି ହେଇଥିଲା ସବୁ ରିକଭରି ହେଇଛି ନା?
ସବୁ 100% ରିକଭରି ହେଇଯାଇଛି और ହ୍ୟାଣ୍ଡ ଓଭର ମଧ୍ୟ ହେଇଯାଇଛି। ତାକି
ସାର୍, ଏ ଯୋଉ ପିଲା ଯେହେତୁ ମାଇନର, ସେ ଏବେ ପାଠ ପଢୁଛି ନା ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଏମିତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ଅଛି କି?
ଆମେ ତାଙ୍କ ବିଷୟରେ ବିଶେଷ ଆଲୋଚନା କରିପାରିବା ନାହିଁ।
ଆଜ୍ଞା,
ଆପଣଙ୍କର ଜିଜ୍ଞାସା ଜେନୁଇନ୍ ଅଛି, କିନ୍ତୁ ଆମେ ସେଟାକୁ ଆଭଏଡ଼ କରିବୁ,
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଛି କ୍ରିମିନାଲ ଅଛି?
ସାର୍, ଏ ଲୋନ୍ ସଂସ୍ଥାଠୁ ସାର୍
ସେଟା କହିହେବନି।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲି ଅଛି?
ଚୋରି ଜିନିଷ ରିକଭରି କରାହେଇଛି।
ହଁ, ଲୋନ୍ ଯେଉଁ କମ୍ପାନୀ ଅଛି IFL, ତାଠୁ ହିଁ ଆମେ ସବୁ ଚୋରି ଜିନିଷଟା ରିକଭରି କରିଛୁ। ଠିକ୍ ଅଛି।
ସାର୍, ଚନ୍ଦ୍ରଶେଖରପୁରରେ
ସାର୍, ମ୍ୟାନେଜର ନାଁ କ'ଣ ସାର୍?
ଆଜ୍ଞା, ମ୍ୟାନେଜର ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ରା।
ମ୍ୟାନେଜର ନାଁ?
କୋଉ ବ୍ରାଞ୍ଚ?
ସେ IIFLରେ ବ୍ରାଞ୍ଚ ଅଛି, ଖଣ୍ଡଗିରି ଥାନା ଏରିଆରେ, ବରମୁଣ୍ଡା ଏରିଆରେ ବ୍ରାଞ୍ଚ ଅଛି ସେଠି।
ସାର୍।